ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା ୧୦୨ଟି ହୋମଗାର୍ଡ ପଦ ପାଇଁ ଆଜି ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ମୋଟ ୪୦୪୦ ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ଏହି ପରୀକ୍ଷା ଆୟୋଜନ କରାଯାଇଛି। ଏହି ପରୀକ୍ଷାରେ ୧୦୧୦ ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ ବୋଲି ଜଣାପଡ଼ିଛି। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ତାକୁ ଆଖି ଆଗରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୁଲିସ ମୁତୟନ କରାଯାଇଛି।
ଗୋଲାପୀ ବାଗ। ଆଉ ଆଜ ତ ଆସିଥିଲୁ ଆମେ ହୋମଗାର୍ଡ ଏକ୍ଜାମ ଦେବାର ଲାଗି। ଆଉ ମାନେ ଏକ୍ଜାମ ତ ଦେଇଛୁ, ବାକି ରିଜଲ୍ଟ ଆସିଲେ ସେଟା ଜଣା ପଡବା କି କେନ୍ତା ହେଇଛି ଏକ୍ଜାମ କାଣା ନି। ଆମେ ତ ଆମର ବେଷ୍ଟ ଦେବାର ଲାଗି ଟ୍ରାଏ କରିଛୁ। ଆଉ କେନ୍ତା ସିଲେକ୍ଟ କରବେ, କେନ୍ତା କାଣା ହେବା, ସେଟା ରିଜଲ୍ଟ ଆସିଲେ ଜଣା ପଡବା।
ବୋଲେ ପରୀକ୍ଷା ଯେନ୍ ହେଇଥିଲା, କେନ୍ତା ହିସାବରେ ହେଇଥିଲା? ସିସିଟିଭି କ୍ୟାମେରା କାଣା ସବୁ ଲାଗିଥିଲା?
ହଁ, ସିସିଟିଭି କ୍ୟାମେରା ଲାଗିଥିଲା।
ଆଉ କେନ୍ତା ବ୍ୟବସ୍ଥା ଥିଲା ଭିତରେ?
ବ୍ୟବସ୍ଥା ବେଲେ କାଣା, ଗୋଟେ ଫିଲ୍ଡରେ ଏନ୍ତା ସମସ୍ତେ ବସିକରି ସେନେ ଏକ୍ଜାମ ଦଉଥିଲେ ରୋଲ ନମ୍ବର ୱାଇଜ।
ବୋଲେ ସେନୁ ବ୍ୟବସ୍ଥା ଯେନ୍ ଥିଲା, ମାନେ ଆଗରୁ ଯେନ୍ତା ଦୁର୍ନୀତିର ମାନେ ଗୋଟେ ଅଭିଯୋଗ ଆସୁଥିଲା ସବୁଥର, ଏଥର କେନ୍ତା ହେନ୍ତା କିଛି ଲାଗୁଛେ?
ହଁ। ନାଇଁ, ହେନ୍ତା କିଛି ତ ଜଣା ନାଇଁ ପଡବାର।
ଯାହା ମିଲବା ଉପଯୁକ୍ତ ପ୍ରାର୍ଥୀକୁ ମିଲବା ବୋଲି ଭାବୁଛନ୍?
ହଁ। ହଁ, ସେଟା ଭାବିକରି ତ ଆମେ ମାନେ ଆସିଛୁ ଏକ୍ଜାମ ଦେବାର ଲାଗି।
ସୀମା ଜୟପ୍ରିୟା।
କାଣା କହିବ, ଆଜି କାଁ ପରୀକ୍ଷା ଦେଇ ଆସିଥିଲ ଏଇଟା?
ହୋମଗାର୍ଡ ର।
ଆଚ୍ଛା, ବୋଲେ କେନ୍ତା ହେଲା ପରୀକ୍ଷା?
ଏକ୍ଜାମ ତ ଭଲ ହେଇଛେ, ବାକି ରିଜଲ୍ଟ ଆସିଲେ ଜଣା ଯିବା ଆଉ।
କାଣା ପରୀକ୍ଷା ହେଇଥିଲା?
ସବୁ ତ ଇଜି ଇଜି କ୍ୱେଶ୍ଚନ ଥିଲା, ସବୁ ତ ଆଟେଣ୍ଡ କରିଛୁ। ଆଗକେ କେନ୍ତା ହେବା ଯେ।
ଆଚ୍ଛା, ଆଜି ରିଟର୍ନ ପରୀକ୍ଷା ଥିଲା?
ହଁ, ରିଟେନ ଏକ୍ଜାମ।
ଆଚ୍ଛା, କେନ୍ତା ପ୍ରିପାରେସନ କେନ୍ତା କରିଥିଲ?
ପ୍ରିପାରେସନ ଚାଲିଥିଲା, ଆଗରୁ ଅନଲାଇନ କରିଥିଲି ବେଲେ ତ ଏକ୍ଜାମ ଦେଲି ଆଉ।
ଆଚ୍ଛା, କେତେ ପଦବୀ ଥିଲା ଏଥିରେ? ୧୦୨।
୧୦୨।
୧୦୨ ପଦବୀ ଲାଗି ପରୀକ୍ଷା ଦେଇଥିଲ, ଆଉ କେତେ ଦେଇଥିଲେ, କେନ୍ତା ଲାଗୁଛେ?
ହଁ, ଏକ୍ଜାମ ଦେଇ ତ 2-3 ହଜାର ଏବଭ ଆଇଥିଲେ, ବାକି ଭ୍ୟାକେନ୍ସି ବି କମ ଅଛେ, ଦେଖୁ କାଣା ହଉଛି ଯେ ଆଗକେ।
ଆଚ୍ଛା, ବୋଲେ ଆଉ ଗୋଟେ ଜିନିଷ କହିବ କି ମାନେ ଯେନ୍ତା ଆଗରୁ ଯେନ୍ତା ଖବର ମାନେ ଆସିଥିଲା କି ଏଥିରେ ଦୁର୍ନୀତି ହେସି, ଏଇଟା ହେସି, ବୋଲେ କାଣା କହିବ, ଏଇ ଦୁର୍ନୀତି କେନ୍ତା ଏଥର କେନ୍ତା ଜଣା ପଡୁଛି, କିଛି ଏନ୍ତା ଲାଗୁଛି?
ନାଇଁ, ହେନ୍ତା ତ କିଛି ନି, ସବୁ ନର୍ମାଲ ହେ। ଆଉ ଏକ୍ଜାମ ବି, ହଁ, ଏକ୍ଜାମ ବି ଭଲସେ।
ଭଲ କରି ପରୀକ୍ଷା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।